କଳାହାଣ୍ଡି ଜୟପାଟଣା ଫୋରେଷ୍ଟ ରେଞ୍ଜ ଅଫିସରେ ପଶିଲା ଇଡି। ଅଢେଇ କୋଟି ସରକାରୀ ଟଙ୍କା ହେରଫେର ଅଭିଯୋଗରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ଟଙ୍କା ଲୁଟ୍ ହୋଇଥିବା ତଥ୍ୟ ମିଳିବା ପରେ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କ ଘର ସମେତ ଅଫିସ ଓ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଜୟପାଟଣା ଫୋରେଷ୍ଟ ରେଞ୍ଜ ଅଫିସରେ ଇଡି ଅଧିକାରୀ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାଞ୍ଚ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅଶୋକ ସାହୁ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଅଧୀନ ବେଡ଼ା ଖମାର ବିଟ୍ ଗାର୍ଡ ଥିଲେ। ତେବେ ସେ ମ୍ୟୁଲ୍ ଆକାଉଣ୍ଟ ବ୍ୟବହାର କରି କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର କରିଥିବା ଜଣାପଡ଼ିଛି। ବନ ବିଭାଗର ଅଧିକାରୀ ଗୋଟିଏ ମୋବାଇଲ ନମ୍ବରରେ 121ଟି ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଥିଲେ। ଜଙ୍ଗଲ ବିଭାଗର ଅନେକ ଯୋଜନାରେ ଆସିଥିବା ସରକାରୀ ପାଣ୍ଠିରୁ ସେ ଟଙ୍କା ଟ୍ରାନ୍ସଫର କରିଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ସମୟରେ ଏଟିଏମ୍ରୁ ସେହି ଟଙ୍କାକୁ ଉଠାଣ କରାଯାଇଛି। ଜଙ୍ଗଲ ବିଭାଗ ପାଣ୍ଠିରୁ ପ୍ରାୟ ଅଢେଇ କୋଟି ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଛି। ଇଡି ପଞ୍ଝାରେ ଫରେଷ୍ଟ ଗାର୍ଡ। ଏକାଧିକ ATM card, mobile phone, digital device ଜବତ ହୋଇଛି। ଅପରାଧିକ କାଗଜପତ୍ର ଓ ବାଘ ଚମଡ଼ା ମଧ୍ୟ ଜବତ ହୋଇଛି। ବିଭିନ୍ନ ବ୍ୟକ୍ତିଙ୍କ ନାଁରେ ଖୋଲାଯାଇଛି 121ଟି ମ୍ୟୁଲ୍ ଆକାଉଣ୍ଟ। ଗୋଟିଏ ମୋବାଇଲ ନମ୍ବର ଦେଇ ଅନେକ ଆକାଉଣ୍ଟ ଖୋଲାଯାଇଛି। ଅଢେଇ କୋଟି ସରକାରୀ ଟଙ୍କା ଚଳୁ କରୁଥିବା ଅଭିଯୋଗ ବି ହୋଇଛି। ରେଞ୍ଜ ଅଫିସରୁ ଏନ୍ଇଏଫ୍ଟି ମାଧ୍ୟମରେ ପାଣ୍ଠି ଗ୍ରହଣ କରାଯାଇଥିଲା। ଏସବୁ ଅର୍ଥକୁ ଏଟିଏମ୍ ମାଧ୍ୟମରେ ତୁରନ୍ତ ଉଠାଯାଉଥିଲା। ତେବେ ଚିତ୍ର ସାମ୍ନାକୁ ଆସିଛି। 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାଞ୍ଚ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅଶୋକ ସାହୁ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଅଧୀନ ବେଡ଼ା ଖମାରର ବିଟ୍ ଗାର୍ଡ ଥିଲେ। ତେବେ ସେ ମ୍ୟୁଲ୍ ଆକାଉଣ୍ଟ ବ୍ୟବହାର କରି କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର କରିଥିବା ଜଣାପଡ଼ିଛି। ବନ ବିଭାଗର ଅଧିକାରୀ ଗୋଟିଏ ମୋବାଇଲ ନମ୍ବରରେ 121ଟି ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଥିଲେ। ଜଙ୍ଗଲ ବିଭାଗର ଅନେକ ଯୋଜନାରେ ଆସିଥିବା ସରକାରୀ ପାଣ୍ଠିରୁ ସେ ଟଙ୍କା ଟ୍ରାନ୍ସଫର କରିଥିବା ଅଭିଯୋଗ ବି ଆସିଛି। ପରବର୍ତ୍ତୀ ସମୟରେ ଏଟିଏମ୍ରୁ ସେହି ଟଙ୍କାକୁ ଉଠାଣ ବି କରାଯାଇଛି।